ଲଘୁଚାପ ଜନିତ ଲଗାଣ ବର୍ଷାରେ ବାଲେଶ୍ୱରରେ କୃତ୍ରିମ ବନ୍ୟା। ବୁଧବାର ଦିନ ଲଘୁଚାପ ଜନିତ ଲଗାଣ ବର୍ଷା ପରେ ସହର ଅନେକ ଅଂଶ ବୁଡ଼ିଗଲା। ଡାକର ଅଧୀକ୍ଷକ କାର୍ଯ୍ୟାଳୟର ସର୍ବାଧିକ କ୍ଷତି ହେଲା, ଯେଉଁଠାରେ ସଞ୍ଚୟ ପଞ୍ଜୀକରଣ ପର୍ଯ୍ୟନ୍ତ ସଞ୍ଚୟ ଏବଂ ବିନିଯୋଗ ରେଜିଷ୍ଟରକୁ ବଞ୍ଚାଇବା ପାଇଁ ସବୁକିଛି ସଞ୍ଚୟ କରିବା। କର୍ମଚାରୀମାନେ ଖୋଲା ସ୍ଥାନରେ ଓଦା ନୋଟ୍ ଏବଂ ଡକ୍ୟୁମେଣ୍ଟ ଦେଖୁଥିଲେ। ଏହା ଏକ ଦୃଶ୍ୟ ଯାହା ଏକ ସରକାରୀ ଯନ୍ତ୍ରର ବିଫଳତାକୁ ଆଲୋକିତ କରେ। ଏହା କୁହାଯାଉଛି ଯେ ମଙ୍ଗଳବାର ରାତିରେ ଏବଂ ବୁଧବାର ଅପରାହ୍ନରୁ ବର୍ଷା ଆରମ୍ଭ ହୋଇଥିଲା। ସହରରେ ଥିବା ଅଧିକାଂଶ ରାସ୍ତା ଏବଂ ସରକାରୀ କାର୍ଯ୍ୟାଳୟଗୁଡ଼ିକ ଜଳସେଚନ ଦ୍ୱାରା ଆଘାତ ପାଇଥିଲା, କିନ୍ତୁ ଡାକଘର ପରି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଜଳ ଅନୁପ୍ରବେଶ। ସୂଚନା ଅନୁଯାୟୀ, ସେହି ଡକ୍ୟୁମେଣ୍ଟରେ ରଖାଯାଇଥିବା ସେହି ଡକ୍ୟୁମେଣ୍ଟଗୁଡ଼ିକ ପାଇଁ ଅଧିକାଂଶ କ୍ଷତି ଘଟିଛି। ଅନେକ ନିବେଶକମାନେ ଚିନ୍ତା କରିଛନ୍ତି ଯେ ସେମାନଙ୍କର ସେଭିଂ ଆକାଉଣ୍ଟ ଟଙ୍କା ଅର୍ଡର, ପେନସନ ସ୍କିମ୍ ଏବଂ ଜମା ସହିତ ଦମନୀୟତା। ବର୍ତ୍ତମାନ ମଧ୍ୟରେ କର୍ମଚାରୀମାନେ କ୍ଷତିଗ୍ରସ୍ତ ଫାଇଲଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ସେମାନଙ୍କ ସ୍ତରର ସ୍ତର ଏବଂ ପ୍ରୟାସରେ କ୍ଷତି ପରିଚାଳନା କରିବାକୁ ଚେଷ୍ଟା କରୁଛନ୍ତି। ପ୍ରଥମ ଥର ନୁହେଁ ଯେ ବାଲେଶ୍ୱର ସିଟି ବର୍ଷାରେ ବୁଡ଼ି ଯାଇଛି, କାରଣ ଡ୍ରେନ୍ସରେ ଥିବା ଅଳିଆ ଜିନିଷକୁ ସଫା ନ କରିବା ଏବଂ ବେଆଇନ ନିର୍ମାଣର ପଥ ବନ୍ଦ କରିବା। ଏହି ସମୟରେ ସାଧାରଣ ଜନସାଧାରଣଙ୍କୁ ସେମାନଙ୍କର ଟଙ୍କା ଏବଂ ବିଶ୍ୱାସ ସହିତ ଏହି ଅବହେଳାର ମୂଲ୍ୟ ଦେବାକୁ ପଡ଼ିବ। ତଥାପି ଡାକଘର ପ୍ରଶାସନ ବ୍ୟକ୍ତିମାନେ ନିଶ୍ଚିତ କରିଛନ୍ତି ଯେ ସମସ୍ତ ଡକ୍ୟୁମେଣ୍ଟ ଏବଂ ରେକର୍ଡଗୁଡ଼ିକର ସୁରକ୍ଷା ପାଇଁ ପ୍ରତ୍ୟେକ ପ୍ରୟାସ କରାଯାଏ। କିନ୍ତୁ ତଥାପି ଏକ ପ୍ରଶ୍ନ ବାକି ଅଛି, ଏହା ପରବର୍ତ୍ତୀ ସମୟରେ ସମାନ ହେବ କିମ୍ବା ପ୍ରଶାସନ ଏ ପର୍ଯ୍ୟନ୍ତ ଚେତାବନୀକୁ ଗମ୍ଭୀରତାର ସହିତ ଗ୍ରହଣ କରିବା ଆରମ୍ଭ କରିବ। ବାଲେଶ୍ୱରରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।